ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା, ପିପୁଲ ଫର ସେବାଶ୍ରମ ପହଞ୍ଚିଲା କ୍ରାଇମବ୍ରାଞ୍ଚ ଟିମ୍। ସଦସ୍ୟ ପପୁ, ବିକାଶ, ପ୍ରୀତମ, ଦୀପକ ଏବଂ ସୌମ୍ୟଙ୍କୁ ପଚରାଉଚରା କଲା କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍। ଦିନକୁ ଦିନ ନୂଆ ଟ୍ୱିଷ୍ଟ ନେଇ ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲା, ବ୍ୟାଙ୍କ ବାହାର କଲା ଇଡି। ଗର୍ଲଫ୍ରେଣ୍ଡ ରିୟା ଓ ତାଙ୍କ ଭାଇଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଛି ଲକ୍ଷାଧିକ ଟଙ୍କା। 75,000 ଟଙ୍କାରେ କିଣିଛନ୍ତି ମେକଅପ୍ କିଟ୍। ରାଜ୍ୟରେ 24 ଘଣ୍ଟାରେ ଆଉ 1602 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟିନ୍ରୁ 993, ଲୋକାଲ କେସ୍ 609। ଦେଶରେ 57,117 ଆକ୍ରାନ୍ତ ଚିହ୍ନଟ, 764 ଜଣଙ୍କର ମୃତ୍ୟୁ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁବ 17 ଲକ୍ଷ। କେନ୍ଦ୍ରାପଡ଼ାରେ ପୋଲିସକୁ ଆକ୍ରମଣ କରି ଦୁଇ ଡାକ୍ତର ଗିରଫ ଘଟଣା। ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଲା ଓମ୍ସା। କାର୍ଯ୍ୟରେ ଯୋଗଦେଲେ ଡାକ୍ତର। ସାମ୍ବାଦିକଙ୍କୁ ମାଡ଼ ଘଟଣାର ତଦନ୍ତ ବେଳେ ପୋଲିସକୁ ଆକ୍ରମଣ ଅଭିଯୋଗ ହୋଇଥିଲା। ସିଲ୍ ହେଲା ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଓଟି। ଜଣେ ଡାକ୍ତର ଓ ଦୁଇ ଜଣ ଷ୍ଟାଫ୍ ନର୍ସ କରୋନା ପଜିଟିଭ ଚିହ୍ନଟ ହେବା ପରେ ସିଲ୍ ହେଲା ଓଟି। ଅପରେସନ ଥିଏଟର ଓ ମେଡିକାଲ ପରିସରକୁ ସାନିଟାଇଜ କରିଲା ପ୍ରଶାସନ। କରୋନା ଚିକିତ୍ସା ପାଇଁ ଆନ୍ଦୋଳନର ରୂପ ନେଇଛି ପ୍ଲାଜମା ଦାନ। ରାଉରକେଲାରେ ପ୍ଲାଜମା ବ୍ୟାଙ୍କ ଶୁଭାରମ୍ଭ ପରେ ଦୃଢ଼ ହୋଇଛି ସଂକଳ୍ପ। 15 ଦିନରେ ବିଭିନ୍ନ ସ୍ଥାନରୁ 70 ୟୁନିଟ୍ ପ୍ଲାଜମା ସଂଗୃହୀତ। ଆଗକୁ ଅଭିଯାନ ବ୍ୟାପକ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ଗଞ୍ଜାମ ଜିଲ୍ଲା ଖଲିକୋଟ ପଥରାରେ ମଦ ମୃତ୍ୟୁକୁ ପୂରିବ ଏକ ମାସ, ତଥାପି ବେଫିକର ବୁଲୁଛନ୍ତି ମାଫିଆ। ଗିରଫ ଦାବିରେ ଭେଜିପୁଟ ଫାଣ୍ଡିକୁ ଧସି ପଶିଲେ ଗ୍ରାମବାସୀ। ଜାତୀୟ ରାସ୍ତା ଅବରୋଧ, ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାଉଛି ପ୍ରଶାସନ।